ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଚଡ଼ା କରିଦେଇଛି ରୁମ୍। ଆଜି ଗୋଟେ ସଜାସଜି ଦେବି ବୋଲି ସବୁ ଯାକ ସବୁ କେମିତି ଗଦା କରିଛି। ଆଉ ମୁଁ ଏଇ ଦେଖଉଛି, ମୁଁ କହିଥିଲି ନା କାଲି ସଣ୍ଡେ ଅଛି, ଗୋଟେ ନୂଆ ଲୁକ୍ ଦେବା ପାଇଁ, ତ ସବୁ ଜିନିଷ ଏମିତି ଗଦା କରିଦେଇଛି। ଏଇ ଟାଇପ୍ର ଦେଖନ୍ତୁ, କପଡ଼ା ଫପଡ଼ା ସବୁ ଗଦା କରିଦେଇଛି। ପୁରା ଘର ପରିଷ୍କାର ପରିଚ୍ଛନ୍ନ କରିବି। ଆଉ ଗୋଟେ ଜିନିଷ, ମୁଁ ନୂଆ ଟାଇପ୍ର କ'ଣ ଘରଟାକୁ ଡେକୋରେଟ୍ କଲି, ମୁଁ ନିହାତି ଦେଖେଇବି। ଆଉ ଦେଖନ୍ତୁ ମୋ ବ୍ଲଗ୍ରେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ଦେଖନ୍ତୁ, ମୁଁ କେମିତି ନୂଆ ହିସାବରେ ଘରଟାକୁ ସଜାଡ଼ୁଛି। ଗଦା ଏଇଠି ଆମର ଟେବୁଲରେ, କମ୍ପ୍ୟୁଟର ଟେବୁଲରେ ଗଦା, ସବୁଠି ଗଦା ହେଇଯାଇଛି। ଏଇଠି ଆମର ଭାକ୍ୟୁମ୍ କ୍ଲିନର ରଖିକି ତାକୁ ସଫାସୁତୁରା କରିକି ଗୋଟେ ନୂଆ ସେଟଅପ୍ ଦେଲା ପରେ ମୁଁ ଦେଖାହବ ପୁଣି ଥରେ। ତ ଘରର ତ ହାଲତ ମୁଁ ଦେଖେଇଲି, କିନ୍ଦିଆ କଚଡ଼ା କରିକି ରଖିଛୁ। ଏଇ ଟିଭିଟା ବି ଖୋଲା ହେଲା, ସଫା ହେଲା, ଟିଭି ପୁଣି ଲଗେଇବେ। ବାବୁ ତାଙ୍କର ଖଟ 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 ଚଲେଇଛନ୍ତି ଟିଭି। ଏଇଟା ବୋଉ ବସିକି ତାଙ୍କର ଚେୟାର ଉପରେ ଦେଖୁଛନ୍ତି କ'ଣ କ'ଣ ସବୁ ହଉଛି, ସବୁ ରୁମ୍ରେ ସବୁ କେମିତି କ'ଣ ବସି ପଡ଼ିଛି। ତ ମୁଁ ସଜଡ଼ା ସଜ ଏ ତାରକୁ ପୁରା ପୁରା ଖୋଲିକି ଲଗେଇବ ନା ନାଇଁ? ଆଉ ଖୋଲିବନି, ଖାଲି ଲଗେଇବ? ଉଠିବି। ତ ଏଇ ଟାଇପ୍ର ଆମେ ଟିଭି ଏଇଠି ରଖିଦେଲୁ। ଏଇଟା ଏମିତି ଆମର ଟିଭି ଟେବୁଲ୍। ଏଇଟା ପ୍ରିଣ୍ଟର ଅଛି, ଦୁଇଟା ଯାକ ଲାପଟପ୍। ଏଇଟା ଆମେ ସଜାଡ଼ି ଦେଲୁ। ମୁଁ ଗୋଟେ ଗୋଟେ କହିଥିଲି ଦେଖେଇବି ବୋଲି, ଫାଷ୍ଟ ଗୋଟେ ଟେବୁଲ୍ ସଜାଡ଼ି ଦେଲୁ। ତ ଦେଖନ୍ତୁ, ଏଇ ଟିଭି ଟେବୁଲ୍ଟା ଏଇଭଳିଆ କେମିତି କଚଡ଼ା ହେଇଥିଲା ଦେଖେଇଥିଲି। ଏଇ ଟାଇପ୍ର ସଜାଡ଼ି ଦେଲୁ। ପୁଣି ଗୋଟେ ଗୋଟେ ସଜାଡ଼ି ସାରିଲେ ପୁରା ପୁରା ହୋଲ୍ ରୁମ୍ ଦେଖେଇବି। ତ ହାଲ ବେହାଲ, ତ ଖଟକୁ ଆମେ ପେଲି ପେଲି, ଯୋଉଟାକି ପସିବୁଲ୍ ନାହିଁ, ଆମେ ପେଲି ପେଲି କୋଉଠିକି ନେଇଛି ଦେଖନ୍ତୁ। ତ ତାକୁ ପୁରା କାନ୍ଥକୁ ଲଗେଇଛୁ, ବେଡ୍ ସଜାଡ଼ିନି, ଖାଲି କେମିତି ମାନେ ପେଲିକି ପଛକୁ ରଖିଛୁ ଖଟଟା ଦେଖନ୍ତୁ। ତ ଏଇ ଖଟଟାକୁ ଆମେ ପେଲି ପେଲି ପୁରା କାନ୍ଥକୁ ନେଲୁ। ମିଡିଲରେ ଥିଲା, ତ ମିଡିଲରେ ହିଁ ଅଛି, ହେଲେ କିନ୍ତୁ ପଛକୁ ଟାଣିଆ ହେଇଥିଲା, ଏସି ତଳକୁ ନିଆ ହେଇନଥିଲା। ତ ତାକୁ ଏସି ତଳକୁ ନେଉଛୁ, ଗୋଟେ ଗୋଟେ ସଜାଡ଼ୁଛୁ। ଟିଭି ଲାଗିଗଲାଣି ଅଲରେଡ଼ି ସଜାଡ଼ିକି, ତ ବାକି ରହିଲା ସବୁ ଗୋଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, 11ଟା 5 ହେଇଗଲାଣି। ତ ସେତିକି ବେଳୁ ଆମ କାମ ଆହୁରି ସରିନି। ଏତିକି ଟେପ୍ରେ ବୁଲେଇ ଦିଆହେଲା। ଆଉ ବେଡ଼୍ ଦେଖନ୍ତୁ, ମୁଁ ଯେଉଁ କହିଥିଲି ପୁରା ନିଆ ହେବ ଏସି ପାଖକୁ, ତ ଏସି ପାଖକୁ ନିଆ ହେଇଛି, ଆହୁରି ଝଡ଼ାଝଡ଼ି ହେଇନି। ଏଇ ଟେବୁଲଟା ଦେଖାଉଥିଲି, ଆମର ଟିଭି ଟେବୁଲଟା ସଜଡ଼ା ହେଇଯାଇଛି। କମ୍ପ୍ୟୁଟର ଟେବୁଲଟା ବିଲକୁଲ କଚଡ଼ା ହେଇଛି, ତାକୁ ବି ହେଇନି। ତ ବେଡ଼ସିଟ୍ ଚେଞ୍ଜ ହେଇଗଲା, ପରିଷ୍କାର ନୂଆ ବେଡ଼ସିଟ୍ ପକେଇଦେଲି। ତ ଆଉ ବାକି ଯେଉଁ କାମ ଗୁଡ଼ା ଅଛି, ସେଇଟା କାଲି ସକାଳେ କରିବି। ବର୍ତ୍ତମାନ ଏମିତି ସବୁ ଖାଲି ହେଇଯାଇଛି। ତ ଏତେ ସାରା ସବୁ ସଜାସଜି ହେଇଯାଇଛି, ଆହୁରି ବି କାମ ଅଛି, କାଲି ସକାଳେ ପୁଣି କରିବୁ। ଆଉ କାଲି ସଣ୍ଡେରେ ଦେଖନ୍ତୁ, ଏଗୁଡ଼ା ସବୁ କଚଡ଼ା ହେଇକି ଅଛି, ସଜଡ଼ା ହେଇନି, କିଛିଟା ହେଇଗଲା। ତ ବର୍ତ୍ତମାନ ଏତିକିରେ ଥାଉ, କାଲି ସକାଳେ ବାକି ଯେଉଁତିକ କାମ କରିବି। ଅଲରେଡ଼ି ଟାଇମ୍ ଦେଖ, ଏତିକି ହେଇଗଲାଣି, 11ଟା। Welcome friends, welcome my channel Rajmal ଲାଇଫଷ୍ଟାଇଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଯେଉଁ ସୁନ୍ଦର ବ୍ଲଗ୍, ଯେଉଁଥିରେ କି ମୁଁ ଆପଣମାନଙ୍କୁ କାଲି କହିଥିଲି କ'ଣ କ'ଣ କରିଛି। କାଲି ରାତିରେ ବହୁତ ଢେର ସାରା 11:30 12ଟା ଯାକେ ମୁଁ ଘର ସଫାରେ ଲାଗିଥିଲି। ସେଟା ହେଉଛି ଗୋଟେ ମୁଡ୍ ଉପରେ ଡିପେଣ୍ଡ କରୁଛି, ଯେଉଁଦିନ ଯାହା ହେଲା। ହଜବେଣ୍ଡର ମୋର କହିଲୁ ସଣ୍ଡେ ତ ଆମର ସାଫ ସଫେଇ ଡେ, ତ ସେଥିପାଇଁ କାଲି ରାତିରେ ଆମେ ବିଲକୁଲ ସବୁ ପ୍ରାୟ ସାରି ଦେଇଥିଲୁ। ଆଉ 50% ଯେଉଁ ୱାର୍କ ଅଛି, ଆଜି ବି ସାରିବୁ। ତା ସହିତ ନନଭେଜ୍ ବି ଆଇଟମ୍ ଅଛି, ତାକୁ ବି କରିବାର ଅଛି। ତ ଏମିତି ଢେର ସାରା କାମ ସବୁ ଅଛି। ମୁଁ କ'ଣ କ'ଣ ଦିନ ଭିତରେ କରୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି। ଫାଷ୍ଟ ଷ୍ଟାର୍ଟିଂ କାମ ହେଲା ମୋର ଚା କରିକି ସବୁ ବେଟି ତ ସମସ୍ତଙ୍କର ଆଗ ନହେଲେ ନ ଚଳେ, ତ ବେଟି ସରିଯାଇଛି। ବର୍ତ୍ତମାନ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇ ଦେଇଛି। ଡିସ୍କ ୱାସରୁ ଯେଉଁ ବାସନ ଯେଉଁ ସଫା ହେଇକି ଅଛି, ତାକୁ ବାହାର କରିବା, ଆଉ କଚଡ଼ା ବାସନ ଯେତକ ଅଛି ତାକୁ ସବୁ ସେଥିରେ ପକା ହବ, ଗ୍ୟାସ୍ ପୋଛା ହବ। ଯାବତୀୟ ତ ଆପଣ ଜାଣିଥିବେ, ଘରର ମାନେ ଯାବତୀୟ ବି କାମ ଅଛି। ତ ଚାଲନ୍ତୁ ଆରମ୍ଭ କରିବା, ଶୁରୁଆତ କରିବା। ତ ହଜବେଣ୍ଡ ଚା ପିଇ ଦେଇକି ସେ ପଳେଇଲେ। ଶାଶୁଙ୍କୁ ଆମର ଡାଇବେଟିସ୍ ଟେଷ୍ଟ କରିବାର ଅଛି। ଆଗରୁ ମୁଁ ଯେମିତି କହିଥିଲି, ସେ I operation ହେବେ ବୋଲି, ତ ତେଣୁକରି ତାଙ୍କର ଡାଇବେଟିସ୍ ରିପୋର୍ଟ ନିହାତି ଦରକାର। ତ ଫାଷ୍ଟିଂ ଆଉ ସେ ତାଙ୍କର ସେକେଣ୍ଡ ଟେଷ୍ଟ ଦୁଇଟାକୁ ଦରକାର, ତ ଫାଷ୍ଟିଂ ପାଇଁ ନେଇଛନ୍ତି। ତ ଆସିଲେ ମୁଁ କହିବି କେତେ କ'ଣ ତାଙ୍କର ସବୁ ରହିଛି ଫାଷ୍ଟିଂରେ। ତ ଫ୍ରେଣ୍ଡସ୍, ବାସି କାମ ଢେର ସାରା କରିକି ଆସିକି ହାଲତ ପୁରା ବେହାଲ ହେଇଗଲାଣି। ତ ଯିବି ଏବେ ଗାଧେଇବାକୁ। ଆଉ ସବୁ କାମ ମୁଁ କିଚେନ୍ ଫିଚେନ୍ ସବୁ ପୋଛାପୋଛି କରିଦେଲି। ତ ମୋ ହଜବେଣ୍ଡ କହିଲେ ମୁଁ ହଲ୍ ପୋଛିଦେବି, ତ ସେ ତାଙ୍କର ପୋଛା ହଲ୍ କରିଦେଉଛନ୍ତି। ମୁଁ ଯାଉଛି ଗାଧେଇ ପାଧେଇ କରିକି ଆସିବି। ତାପରେ ପୁଣି ମାଛ ନେଇକି ଆସିଛନ୍ତି, ତାକୁ ଭାବୁଛି ଆଗ ଧୁଆଧୁଇ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ରଖି ଗାଧୁପାଧ କରିକି ଆସିଲେ ମୋତେ ସୁବିଧା ହେବ। ନହେଲେ ଆଇଁଷ ଭାତ ପୁଣି ଥରେ କରିବାକୁ ପଡ଼ିବ, ଧୁଆଧୁଇ କଲେ ଦେହରେ ପାଣି ଫାଣି ପଡ଼ିବ। ତ ଯାଉଛି ମୁଁ ମାଛ ଫାଛ ଧୋଇ ଦେଉଛି, ଦେଖାଉଛି କ'ଣ କ'ଣ ସେ ମାଛ ଆଣିଛନ୍ତି। ତ ଫ୍ରେଣ୍ଡସ୍, ସେ କ'ଣ କ'ଣ ମାଛ ଆଣିଛନ୍ତି ଦେଖେଇବି ବୋଲି କହିଥିଲି। ତ ସେ ଦୁଇ ପ୍ରକାର ମାଛ ଆଣିଛନ୍ତି, ଗୋଟେ ଚୁନା ମାଛ, ଗୋଟେ ପୋହଳା ମାଛ। ତ ଦେଖାଉଛି ଗୋଟେ କ'ଣ କ'ଣ ସେ କେମିତି ଆଣିଛନ୍ତି ମାଛ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚୁନା ମାଛ ମୌରାଳିଟା ଆଣିଛନ୍ତି ଆଉ ଆମର ପୋହଳା ମାଛ ଆଣିଛନ୍ତି। ଆଜି ଦୁଇ ପ୍ରକାର ଆଣିଛନ୍ତି। ସେ କହିଲେ ପଖାଳ ଖାଇବା ଖରାଦିନ, ତ ଖରାଦିନ ପଖାଳ ପାଇଁ ଆଣିଛନ୍ତି ଚୁନା ମାଛ ମୌରାଳି, ଆଉ ଖରାବେଳେ ଲଞ୍ଚ ପାଇଁ ଆଣିଛନ୍ତି ପୋହଳା।
ତ ମୁଁ ଆଜି ରୋଷେଇ କଲେ ନିହାତି ଡାକିବି ଆପଣମାନଙ୍କୁ, ଇନଭାଇଟ୍ ରହିଲା, ନିହାତି ଆସିବେ। ତ ବାକି ସବୁ କାମ ସରିଗଲାଣି, ମାଛ ବି ଧୁଆ ହେଇଗଲାଣି, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବି। ତାପରେ ଗାଧପାଧ କରିକି ଆସି ସାରିଲା ପରେ ତାପରେ କରିବି। ତ ଲୁଣ ହଳଦୀ ଗୋଳେଇ ଦେଲେ ଟିକେ ତା ଭିତରକୁ ଲୁଣ ହଳଦୀ ଯିବ। ତ ଲୁଣ ହଳଦୀ ଗୋଳେଇ ଦେଉଛି, ଗୋଳେଇକି ତାକୁ ରଖିଦେବି, ଆସିଲେ ପୁଣି କରିବି। ଦେଖନ୍ତୁ, ପୋହଳା ମାଛରେ ଲୁଣ ହଳଦୀ ଗୋଳେଇ ଦେଲି, ଆଉ ଯେଉଁ ମହୁରାଳିରେ ବି ଆମର ଲୁଣ ହଳଦୀ ଗୋଳେଇ ଦେଲି, ପୋହଳାରେ ବି ଲୁଣ ହଳଦୀ ଗୋଳେଇ ଦେଲି। ମୁଁ ଯାଉଛି ଗାଧେଇକି ଆସିବି, ତାପରେ ତେଲ କଡ଼େଇ ବସେଇକି ଛାଣିବି। ଆପଣମାନଙ୍କର ସଣ୍ଡେରେ କ'ଣ ସ୍ପେଶାଲ ମୋତେ ନିହାତି ଜଣେଇବେ। ଆମର ଯେମିତି ଚୁନା ମାଛକୁ ଆଉ ପୋହଳା ମାଛ ହେଇଛି, ତ ଆପଣମାନେ ସଣ୍ଡେରେ କ'ଣ କ'ଣ କରିଛନ୍ତି ତ ମୋତେ ଜଣେଇବେ। ଆଜି ତ ଢେର ସାରା କାମ। ତ ଫ୍ରେଣ୍ଡସ୍, ମୁଁ ଗାଧପାଧ କରିକି ରେଡ଼ି ହେଇକି ବର୍ତ୍ତମାନ ପଳେଇ ଆସିଲି। ତ ମୁଁ ଯାଉଛି ଯିବି ମାଛ ଭାଜିବି, ତ ଆପଣମାନଙ୍କୁ ଦେଖେଇବି ମାଛ ଭଜା। ତ ମାଛ ଭାଜି ତ ମୁଁ କିଚେନ୍ ରୁମ୍କୁ ଆସିଗଲି। ବର୍ତ୍ତମାନ ତେଲ କଡ଼େଇ ବସେଇଛି। ତ ଚୁନା ମାଛ କଲେ ସବୁ ପଖାଳ ଖାଇବେ, ମୁଁ ବି ପଖାଳ ଖାଇବି। ଆଉ ଆସନ୍ତୁ ଆପଣମାନେ ବି ଖାଇବା ଖାଇବୁ। ଆପଣମାନେ ଖାଇବାକୁ ଇଚ୍ଛା ହେଉଛି କି? ଲାଳ ଗଡ଼ୁଛି? ଆସନ୍ତୁ ଖାଇବା ମିଶିକିରି। ତ ମୁଁ ଯାଉଛି ଚୁନା ମାଛଟା ଛାଣି ଦେଉଛି, ଛାଣିଲେ ଆମେ ପଖାଳ ଖାଇବୁ। ଶାଶୁଙ୍କ ଡାଇବେଟିସ୍ ଟେଷ୍ଟ ହେଇ କଂସା। ମୁଁ ଯାଉଛି ପଖାଳ ବାଢ଼ିବି, ଆସ ପଖାଳ ଖାଇବା। ତ ପଖାଳ ବାଢ଼ି ସାରିଲିଣି, ମାଛ ଭଜା ଗୋଟେ ସେଟ୍ କାଢ଼ି ସାରିଲିଣି, ଆଉ ଥରେ କରୁଛି ମାଛ ଭଜା, ପଖାଳ ଖାଇବୁ। ଦେଖନ୍ତୁ ଦେଖନ୍ତୁ, ମୁଁ କିନ୍ତୁ ମାଛ ଭଜା ଭାଜି ସାରିଲିଣି ଗୋଟେ ଥର, ଆଉ ଥରେ ଭାଜିବାକୁ ବସେଇଛି ଏଇଠି। ତ ମାଛ ହେଇଗଲେ ଆମେ ପଖାଳ ଖାଇବୁ। ତ ଆମର ପଖାଳ ମାଛ ଭଜା, ଆମ ପଖାଳ ମାଛ ଭଜା ଆମେ ଖାଉଛୁ। ଆସ ଖାଇବ ମିଶିକି, ଆମେ ଏଠି ଖାଉଛୁ। ଏଠି ଆମର ବଢ଼ା ହେଇଛି, ଦେଖିବୁ। ଏଇଟା ହେଉଛି ଆମର ଲଙ୍କା ରସୁଣ ପାଗ, ଚୁନା ମାଛ ଭଜା। ଏଇଠି ପଖାଳ ବଢ଼ା ହେଇଛି। ଏଇଠି ଆମର ଚୁନା ମାଛ ଥୁଆ ହେଇଛି ଏକ୍ସଟ୍ରା, ଯାହା ଦରକାର ସେ। ଏଇ ଦେଖ ଆମ ବଡ଼ ମାଛ, ପୋହଳା ମାଛ। ଏଇଠି ଦେଖ ଲଙ୍କା ରସୁଣ ଭାତ। ପଖାଳ ଖାଇବାରେ ଯେଉଁ ମଜା ଅଛି ଗରମରେ ନାହିଁ। ତମେ ଖାଉଛ ପଖାଳ?
ଚୁନା ମାଛ ପୁରା ଠିକ ଅଛି।
ତ ଖିଆପିଆ ମୋର ସବୁ ସରିଗଲା। ବର୍ତ୍ତମାନ ଯାଉଛି କପଡ଼ା ପକେଇବି, ଶୁଖେଇବି। ଆଉ କପଡ଼ା କାଢ଼ିଦେଲିଣି ମେସିନ୍ରୁ, ତାପରେ ବାସନ ମଜା ମେସିନ୍ରେ ତାକୁ ସବୁ ଯାକ ବାସନ ପକେଇବି, ତାପରେ ମାଛ ଝୋଳ କରିବି। ସକାଳ ତ ପଖାଳ ଖାଇସାରିଲା ପରେ 10 ମିନିଟ୍ ବସିଲି, ମୁଁ କହିଲି ଟିକେ ଥକାନ ମେଣ୍ଟେ, ତାପରେ ନେକ୍ସଟ କାମ କରିବି। ତାପରେ ଗରମ ପ୍ରବଳ ହେଉଛି, କିଛି କରିବାକୁ ହିଁ ଇଚ୍ଛା ହେଉନି। ବଟ୍ ନିହାତି ଦେଖନ୍ତୁ, ଏଇ ଢେର ସାରା କପଡ଼ା ଏଇଟା ଗଦେଇଛି, ମେସିନ୍ରୁ କାଢ଼ିକି ତାକୁ ଶୁଖେଇବି ବୋଲି। ସବୁ ବେଡ଼ସିଟ୍ ହେକା ସବୁ ପକେଇଥିଲି ଏଇଠି ମେସିନ୍ରେ, ବାସନ ମଜା ମେସିନ୍ରେ ଅଳ୍ପ ଟିକେ ବାସନ ଆଣିକି ଥୋଇଛି, ପୁରା ବକେଟ୍ ଫୁଲ୍ ହେଇଯିବ, ଚଲେଇବି, କାମ କରିବି ଯାଉଛି। ଦେଖ, ମୋର ସବୁ ରୋଷେଇ ବାସ ସରିଗଲା। ମୋର ମାଛ ଝୋଳ ହେଇଗଲା, ପୋହଳା ମାଛ ଝୋଳ। ଖାଲି ମାଛ ଝୋଳ ନାହିଁ, ଆଳୁ ବି ପକେଇଛି। ଦେଖନ୍ତୁ, ଆଳୁ ବି କାଟିଛି, ଏଇ ଟାଇପ୍ର ଆଳୁ କାଟିକି ମାଛ ଝୋଳ କରିଛି। ଆଉ ସେ ତ ଝୋଳ କରିସାରିଲିଣି, ଖାଇଲା ଆଉ ଖାଲି ଟିକେ ପାମ୍ପଡ଼ ଛାଣିଦେବି। ମାଛ ଝୋଳରେ ଆଉ ଆଇଟମ୍ ଦରକାର ନାହିଁ, ପାମ୍ପଡ଼ ଟିକେ କରିଦେବି, ଖାଇବୁ ତାପରେ। ତ ମୁଁ ଯାଉଛି ମାଛ ଝୋଳ କରିଦେଲି ଟିକେ। ଆମର ଯେଉଁ ରହୁଛନ୍ତି ଭଡ଼ାରେ, କାଲି ସେ ଘର ଛାଡ଼ିବେ, ମୋତେ ବହୁତ ଭଲ। ତ ଦେଖନ୍ତୁ, ମୁଁ ଘର କେମିତି ସଜାଇଦେଲି ଯେଉଁ କହୁଥିଲି। ଏଠୁ ସବୁ ଖାଲି କରିଦେଲି, ଖାଲି ଜଷ୍ଟ ବେଲ୍ଟ ହେକା ସବୁ ଅଛି। ଆଉ ଏଇଟା ବେଡ଼୍ ତ ସଜାଡ଼ି ଦେଇଛି। ଏଠି ଯେଉଁ ଟେବୁଲଟା ମୋର ମେଡ଼ିସିନ ଟେବୁଲ, ଡ୍ରେସିଂ ଟେବୁଲ, ଗଡ଼ରେଜ ସବୁ ସଜାସଜି କରିଦେଲି। ଘର ସବୁ ପୋଛାପୋଛି କରିଦେଲି। ଦେଖନ୍ତୁ, ସବୁ ଡଷ୍ଟ ହେଇକି ଭର୍ତ୍ତି ହେଇଯାଇଥିଲା, ସବୁ କେତେ ସୁନ୍ଦର ଭାବରେ ସଜେଇଦେଲି। ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ମୋ ପରିଷ୍କାର ଘର। ମୁଁ ଅପରିଷ୍କାରଟା ବି ଦେଖେଇଥିଲି। ଏଇପଟେ ଦେଖନ୍ତୁ, ଗୋଟେ ଚେୟାର ପକେଇଦେଲି, ଏଇଟା ଖାଲି କରିଦେଲି, ବିଗ୍ ବେନ୍ଟା କାଢ଼ି ଦେଇକି ମସ୍ତ ଲାଗୁଛି। ତ ମୋ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଘରର ମାନେ ଚେଞ୍ଜେସଟା ଆପଣଙ୍କୁ କେମିତି ଲାଗୁଛି। ତ ଦେଖ ମୁଁ କ'ଣ ଖାଉଛି। ଆକ୍ଚୁଆଲି ମୁଁ କହିଥିଲି ମୋ ପାଇଁ ଟିକେ ଆଜି ମିଠା ଆଣିଦେବ ବୋଲି, ତ ଆଣିଦେଇଛ। ତ କ'ଣ ଆଣିଦେଇଛ ମୋ ପାଇଁ ଟିକେ କହିଦେଲ।
ତୋ ସ୍ୱାମୀ ମୁଁ ମିଠା ଆଣିଦେଇଛି ବା, ତୁ ଖାଇକି ଖୁସି ହବୁ। ନା ଦେବିନି।
ଦେଖିଲ, ଦଉନାହାନ୍ତି, କିନ୍ତୁ ମୁଁ ଖାଇଛି ପାଟିରେ, ମୁଁ ଖାଇଦେଇଛି। ମୋ ପାଇଁ ଆଣିଦେଇଛନ୍ତି, ଦେଖେଇ ଦଉଛି କ'ଣ କ'ଣ ଆଣିଦେଇଛନ୍ତି। କହିଥିଲି ଗୋଲାପଜାମୁ, ଗୋଲାପଜାମୁ ପାଇଲେନି ବୋଧେ। ଆଣିଛନ୍ତି, କହିଲେ ଏଇଟା ମଣିଷ ଖାଆନ୍ତିନି। ପେଡ଼ା ଆଉ ଛେନାପୋଡ଼ ଆଣିଦେଇଛନ୍ତି। ଦେଖ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମୋ ଛେନାପୋଡ଼, ମୋ ପେଡ଼ା। ଏଇଟା ପୁଣି ଆଣିବେ ମୋ ପୁଅ ଆଇଲେ। ମୋ ପୁଅ ଆସିବ ଶୁକ୍ରବାର, ତାର ଏଇଟା ଫେଭରାଇଟ୍ ପେଡ଼ା ଆଉ ଛେନାପୋଡ଼। ଆଜି ମୁଁ ଟିକେ ଖାଇଦିଏ। ବଢ଼ିଆ ହେଇଛି, କିନ୍ତୁ ପୋଡ଼ଟା ବଢ଼ିଆ ହେଇଛି ଆଜି। ପୋଡ଼ଟା ପରଫେକ୍ଟ ଭାବରେ ପୋଡ଼ିଛି, ଭଲ ଲାଗୁଛି। ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଆମର ହସି ମଜା ହଜବେଣ୍ଡ ୱାଇଫ୍ ଉପରଓଳି କରିବୁ ସବୁ ଇଭିନିଂରେ। ପୁଣି ଅପଡେଟ୍ ମୁଁ ଆପଣଙ୍କୁ ଦେବି, ମୋ ସହିତ ଯୋଡ଼ି ରୁହନ୍ତୁ। ରାଜ ମୋ ଲାଇଫଷ୍ଟାଇଲରେ ଆପଣମାନେ ରହିଲେ ନୂଆ ନୂଆ ଜିନିଷ ସବୁ ଜାଣିବେ। ତ ଫ୍ରେଣ୍ଡସ୍, ସେତିକି ବେଳ ଯାକେ tata, bye bye, see you again, thank you for watching.